2000 ଟଙ୍କାରୁ 3000 ଟଙ୍କା ବୃଦ୍ଧି ହେଇଛି ତ ସତ, କିନ୍ତୁ ଆମେ ଦିନକୁ 100 ଟଙ୍କା ପଡ଼ୁଛି ମଜୁରୀ। 100 ଟଙ୍କାରେ କ'ଣ ହେବ ଆପଣମାନେ ନିଜେ ବିଚାର କରନ୍ତୁ। ଦେଖନ୍ତୁ, 100 ଟଙ୍କାରେ ଗୋଟେ ଭାତ ମିଲ୍ କି ଅଯୋଗ୍ୟ 100 ଟଙ୍କା ସରକାର ଆମକୁ ଦରମା ଦେଉଛନ୍ତି। ଆମେ ଦିନ 9ଟାରେ ଯିମୁ, 3ଟାରେ ଆସିମୁ ସ୍କୁଲରୁ। ପିଲାମାନଙ୍କୁ ସଫାସୁତୁରା କରି ଖାଇବାକୁ ଦେମୁ, ଥାଳି ବାସନଠୁ ମାଜି ଲାଟିନ୍ ପର୍ଯ୍ୟନ୍ତ ସଫା କରାଉଛନ୍ତି ଆମ ମାଆମାନଙ୍କୁ। ବହୁତ କଷ୍ଟଦାୟକ, ସାର୍ମାନେ ଆମକୁ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ଆମକୁ ଆମର ସରକାର ଆମର ଦୁଃଖ ଟିକେ ବୁଝୁନାହାନ୍ତି, ଆମକୁ ଟିକେ ଆମ କଥା ବି ଟିକେ କର୍ଣ୍ଣଗୋଚର କରୁନାହାନ୍ତି। କାହିଁକି କର୍ଣ୍ଣଗୋଚର କରୁନାହାନ୍ତି ତା ବି ଆମେ ଜାଣିପାରୁନୁ। କିନ୍ତୁ ଦେଶର ଭବିଷ୍ୟତ ସରକାର କହୁଛନ୍ତି ସତ, କିନ୍ତୁ ଦେଶର ଭବିଷ୍ୟତ ପାଇଁ ସରକାର ସବୁ ଆୟୋଜନ କରୁଛନ୍ତି, କିନ୍ତୁ ଆମର ପାଚିକା ମାଆମାନଙ୍କୁ ପଚା ଫଳ ଭାବି ଫୋପାଡ଼ି ଦେଉଛନ୍ତି। ଆମ ପାଇଁ କୌଣସିର ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ଯଦି ଆଜି ଭାତ ଛାଣୁ ଛାଣୁ ପେଜ ଢାଳି ପୋଡ଼ି ହେଇଯାଉଛୁ, ତା ଆମ ସରକାର କିଛି ଶୁଣୁନାହାନ୍ତି କି ଆମର ସାର୍ମାନେ ବି କିଛି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ବହୁତ କଷ୍ଟଦାୟକ, 100 ଟଙ୍କାର ବହୁତ କଷ୍ଟଦାୟକ ଚଳୁଛୁ। ଆମ ପିଲାମାନଙ୍କୁ ପ୍ରତିପାଳିତ ବି କରୁଛୁ। ଭଲ ମୁଠେ ଖାଇବାକୁ ଦେଇପାରୁନୁ, ଭଲ ଖଣ୍ଡେ ପିନ୍ଧିବାକୁ ଦେଇପାରୁନୁ, ବହୁତ କଷ୍ଟରେ ଚଳୁଛୁ ଆମେମାନେ। 10 ମାସ 12 ମାସ ବଦଳରେ ତ 10 ମାସରେ ଆମକୁ ଦରମା ଦିଅନ୍ତି, 12 ମାସରେ ଆମକୁ ଦରମା ଦିଅନ୍ତିନି। ଯେଉଁ ଦରମା ଗଣ୍ଡାକ 2000 ଦିଅନ୍ତି, ସିଏ ବି ଆମକୁ ମାସର ପ୍ରଥମ ସପ୍ତାହ ଦିଅନ୍ତିନି। ତାଙ୍କ ମନମୁଖୀ ହିସାବରେ ସେ ଆମକୁ ଦରମା ଦିଅନ୍ତି। ବହୁତ ନିମ୍ନମାନର ଆମକୁ ସରକାର ଦେଖୁଛନ୍ତି। ସଠିକ୍ ତାରିଖ କୌଣସି ଆମର ନାହିଁ, ତାଙ୍କ ମନ ଇଚ୍ଛା ସେ ଆମକୁ ଦରମା ଦିଅନ୍ତି। ଆଜି ପର୍ଯ୍ୟନ୍ତ ଆମେ ବି ଫେବୃଆରୀ ମାସ ଦରମା ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ।
ଆଚ୍ଛା, ଏ ଯୋଉ ଏତେ ସବୁ ବିଭ୍ରାଟ ପରେ ଆପଣ ପୂର୍ବ ସରକାରଙ୍କୁ ଦୋଷ ଦେଉଛନ୍ତି ନା କେନ୍ଦ୍ର ସରକାରଙ୍କୁ ସିଧାସଳଖ ଦୋଷ ଦେଉଛି? କାରଣ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ଆପଣଙ୍କ ଟଙ୍କା ବାକି ରଖିଛନ୍ତି ବୋଲି।
ଆମର ତ PM ପୋଷଣ ଘୋଷଣାରେ ଚାଲିଛି, ଆମର ରାଜ୍ୟର 40 ଆଉ କେନ୍ଦ୍ରର 60 ଭାଗ ମିଳିତ ଭାବରେ ଚାଲିଛନ୍ତି। କିନ୍ତୁ ଆମକୁ ରାଜ୍ୟ ସରକାର ତାଙ୍କ ହିସାବରେ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର 60% ହିସାବରେ ତାଙ୍କ ଭାଗ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। 18 ମସିହାରେ ଆମ ପଇସା ବାକି ରଖିଛନ୍ତି। ଆଜିକି ମାଆମାନଙ୍କ ଗୋଟା ଗୋଟା 48,000 50,000 ଟଙ୍କା ବାକି ରଖିଛନ୍ତି, ଆମମାନଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଯୋଉ CRP MBK ଥିଲେ ତାଙ୍କର ଦେବେ ଦେଇଦେବେ ବୋଲି ବାକ୍ୟ କରିଦେଲେ, ଘୋଷଣା କରିଦେଲେ, କିନ୍ତୁ ଆପଣଙ୍କର
ନା, ଆପଣ ଆମର କୌଣସି ଘୋଷଣା କରିନାହାନ୍ତି। ଆପଣ ଦେବେ କି ନ ଦେବେ ଆମକୁ କିଛି ଏପର୍ଯ୍ୟନ୍ତ କହିନାହାନ୍ତି।
ଆଚ୍ଛା।